କଲମପୁର ଦୁର୍ଗାମାଧବ ହାଇସ୍କୁଲର ଛାତ୍ରୀମାନେ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଅଶ୍ଳୀଳ ଇଙ୍ଗିତ, ଶରୀରରେ ସ୍ପର୍ଶ ଓ ମାଦକ ଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଅଞ୍ଚଳର ସଚେତନ ନାଗରିକମାନେ ଏହାର ଉପଯୁକ୍ତ ତଦନ୍ତ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଶନିବାର ଦିନ ଜିଲ୍ଲା ଶିଶୁ ସୁରକ୍ଷା ସମିତି CWC Kalahandi ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ଦୁର୍ଗାମାଧବ ହାଇସ୍କୁଲରେ ଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଅଞ୍ଚଳର କିଛି ସଚେତନ ନାଗରିକମାନଙ୍କ ବୟାନ ରେକର୍ଡ କରିଛନ୍ତି। ତତ୍ସହିତ ଯେଉଁ ଛାତ୍ରୀମାନେ ଭୟରେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ଘରକୁ ଯାଇ CWCର ଅଧିକାରୀମାନେ ବୟାନ ରେକର୍ଡ କରିଥିଲେ। ସମସ୍ତ ଦିଗରୁ ଅନୁଧ୍ୟାନ କରି ବ୍ୟକ୍ତିଗତ ଭାବେ ଅଭିଯୁକ୍ତ ଶିକ୍ଷକଙ୍କ ବୟାନ ରେକର୍ଡ କଲା ପରେ ଯାହା ଆଇନଗତ ପ୍ରକ୍ରିୟା ରହିବ ତାହା ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ତଦନ୍ତରେ ଆସିଥିବା ଅଧିକାରୀ ପ୍ରକାଶ କରିଛନ୍ତି। ଉକ୍ତ ତଦନ୍ତ କମିଟିରେ CWC chairperson Ramesh Kumar Hota, CWC member Sanjay Kumar, Bharat Bhushan Panda, Ashok Ranjan Choudhury ସାମିଲ ରହିଥିବା ବେଳେ ଅଭିଭାବକମାନେ ଉପସ୍ଥିତ ଥିଲେ। ଅଞ୍ଚଳର ସଚେତନ ନାଗରିକ ମାନଙ୍କ ମଧ୍ୟରେ ଯୁବ ସମାଜସେବୀ ମାଧବ ସୁନାନୀ, ଦୁଃଖୀରାମ ମାଝୀ, ଶ୍ରୀକାନ୍ତ ଛତ୍ରିଆ, ପ୍ରଶାନ୍ତ ମାଝୀ, ଗଣେଶ ନାଗ ତଥା ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମେ ତର୍ଜମା କରିସାରିଲା ପରେ ହେଲା ଯାହା ବି ଲିଗାଲ ପ୍ରୋଭିଜନ୍ ଅଛି, ତାକୁ ଆମେ ଇଣ୍ଟରପ୍ରେଟ୍ କରିକି ଆମେ ସେ କନସର୍ନ ଯେଉଁ ଟିଚର୍ ଅଛନ୍ତି, if you find ତାଙ୍କର ଏଗେନଷ୍ଟ ଏଲିଗେସନ୍, ଯେଉଁ ସିରିୟସ୍ ଏଲିଗେସନ୍ ଅଛି, ଏଷ୍ଟାବ୍ଲିଶ ହେଲା ବେଲେ he will be punished as per the provision of law.
ହେମନ୍ତ ପଣ୍ଡା ନାମକ ଯେଉଁ ସାଇନ୍ସ ଟିଚର ଅଛନ୍ତି, ତାଙ୍କ ନାଁରେ ଏଲିଗେସନ୍ ଆସିଥିଲା। ତ ଆମେ ଆଜି ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲୁ, ଆଉ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ଗର୍ଲସ ମାନେ, ସେମାନଙ୍କୁ ଡାକିଥିଲୁ, ଆଉ ସ୍କୁଲର HMକୁ ଡାକିଥିଲୁ। ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା, ଆଉ ଟିଚରମାନଙ୍କୁ ବି ଆମେ ଇଣ୍ଟରାକ୍ସନ୍ କରିଥିଲୁ, ଆଉ ରିପୋର୍ଟ ସବୁ ଲେଖା ହେଇଛି। ଆକୁ ଆମେ ଏଇ ରିପୋର୍ଟକୁ ପ୍ରସ୍ତୁତ କରି ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍, ଯେଉଁ ସଂସ୍ଥାମାନଙ୍କୁ ଆମେ ଦେବୁ, ଆମେ କଲେକ୍ଟରକୁ ଦେବୁ ଆଉ ଅନ୍ୟାନ୍ୟ ଅଥରିଟିକୁ ସବୁ ଦେବୁ। ସେ ତ ବହୁତ ଦିନ ହେଲା କରି ଆସୁଛନ୍ତି, କିନ୍ତୁ କିଏ ବି ତା ବାବଦରେ ପାଟି ଫିଟେଇ ନାହାନ୍ତି। ସେମାନେ ଏବେ ଯେଉଁ ସିଚୁଏସନ୍ ଚାଲିଛି ତା ବାବଦରେ ଏକା ବେଶୀ କହିଛନ୍ତି। ତା ଉପରେ ଆମେ ନଜର ରଖିଛୁ, ଆଉ ଶିକ୍ଷକକୁ ବି ଆମେ ଡାକିବୁ। ତାଙ୍କ ପର୍ସନାଲ ଆପିୟରାନ୍ସ ଲାଗି ଆମେ CWC individual notice ଦେବୁ।
ତାଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ଆମେ ଦେବୁ।
ସେ CWC ଆସିକି ଏପିୟର ହେବେ, ଆଉ ତାଙ୍କର ବି ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିବୁ।
ମୁଇଁ ମାଧବ ସୁନାନୀ, କଲମପୁର ବ୍ଲକର ଜଣେ ସମାଜସେବୀ।
ସାର୍, ଏଇ ସ୍କୁଲରେ 8 ତାରିଖ ଦିନ ଗୋଟେ ଝିଅମାନଙ୍କୁ ଗୋଟେ ବିଜ୍ଞାନ ଶିକ୍ଷକ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କିଛି ମନ୍ତବ୍ୟ ଦେଇକି ଇଏ ହେଇଥିଲା ଯେ ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ମାନେ ବଦଳି କରିଦେବେ, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। 8 ତାରିଖରେ ଯେନ୍ ଘଟଣା ଘଟିଛେ, ଅତି ଦୁଃଖର କଥା ହେ। ଆଉ ଯେନ୍ ଛୁଆମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ହେବାର କଥା। ଏଇଟା କୌଣସି ବ୍ୟକ୍ତିଗତ ଘଟଣା ନାଇଁ, ସେ ଏଇଟା ହେଉଛି ସାମୂହିକ ଘଟଣା। ଶିକ୍ଷାନୁଷ୍ଠାନରେ ଯାହା ବି ହେଇଛେ, ଏଇଟା ଆମ ଅଞ୍ଚଳର ଆସ୍ଥା ଓ ବିଶ୍ୱାସ ଉପରେ ତାର ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛେ। ଆମେ ଚାହୁଁଛୁ ତାର ଉପଯୁକ୍ତ ତଦନ୍ତ ହଉ, ଆଉ ସେ ତଦନ୍ତ ଉପରେ ଶିକ୍ଷକକେ ଯେନ୍ ଦଣ୍ଡ ମିଳିବା କଥା ସେଟା ମିଲୁ, ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଯେନ୍ ସୁରକ୍ଷା ରହିବା କଥା ସେ ସୁରକ୍ଷା ବନ୍ଦୋବସ୍ତ ହଉ।
Odisha state bureau chief Sarat Chandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।